ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ନିଶ୍ଚୟ ବଢ଼ିଆ ସେ ଥିବେ। ତ ଗାଇଜ୍, ଆଜି ମୁଇଁ ଗୁଟେ ବାଦାମ ଚଟନି ଆପଣମାନଙ୍କୁ ସେୟାର କରୁଛେଁ। ଗୁଟେ ନାଇଁ, ମାନେ ବାଦାମ ଚଟନି ସେୟାର କରୁଛେଁ। ତ ଗାଇଜ୍ ଦେଖୁନ୍, ଆଜିର ବ୍ଲଗ୍ ତ ନାଇଁ, ଆଜି ମୁଇଁ ଆପଣମାନଙ୍କୁ ଖାଲି ରେସିପିଟେ ସେୟାର କରୁଛେଁ। ଯଦି ଆପଣମାନଙ୍କୁ ଭଲ୍ ଲାଗଲା, ତାହେଲେ ନିଶ୍ଚୟ ଲାଇକ୍ଟେ କରିଦେବେ। ମୋର୍ ଚ୍ୟାନେଲ୍ କାଣା ଆପଣଙ୍କର ଚ୍ୟାନେଲ୍ ଏ, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକେ ଆଜି ନାଇଁ ଭୁଲବେ। ତ ଗାଇଜ୍ ଦେଖୁନ୍, ବାଦାମ ମୁଇଁ ମାନେ କଢ଼ାଇ ଗରମ ହେଇଗଲାନ, ତ ବାଦାମକେ ମୁଇଁ ରୋଷ୍ଟ କରୁଛେଁ, ଟିକେ ଭାଜି ଦଉଛେଁ। ଟିକେ ହାଲକା ରଙ୍ଗ କଲର୍ ଚେଞ୍ଜ ହେଇ ଆସିଲା, ମାନେ ଟିକେ ଲାଲ ହେଇ ଆସିଲା ପରେ ମୁଇଁ ତାକେ ଉତରେଇ ଦେମି ଆଉ ତାକେ ଥଣ୍ଡା କରିକି ରଖିଦେମି। ଆଉ ଏଥି ଯେନ୍ ମୁଇଁ ମସଲା ପକଉଛେଁ, କିଛି ମସଲା ପକେଇଛେଁ, ଯେନ୍ଟାକି ମୁଇଁ ଆପଣମାନଙ୍କୁ କହିଦଉଛେଁ। ତ ଦେଖୁନ୍ ଗାଇଜ୍, ଆମେ ଯେନ୍ ବାଦାମ ଚଟନି ଖାଉଛୁଁ, ବାଦାମ ଚଟନି ଥି ଚନା ଦାଇଲ ବି ପକା ହଉଛି, କିନ୍ତୁ ଏଥି ଚନା ଦାଇଲ ନାଇଁ ପକେଇକିରି ମୁଇଁ ଏଥି ପକେଇଛେଁ ଟମାଟୋ। ବାଦାମ ସହିତ ଟମାଟୋ ମିଶେଇ ଦେଇଛେଁ, ପାତଲଘଣ୍ଟାକେ ମିଶେଇ ଦେଇଛେଁ। ଆଉ ସେ ତାର ଗୋଟେ ଚଟନି ଆପଣମାନଙ୍କୁ ସେୟାର କରୁଛେଁ। ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ତ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ବି ଟିକେ ସେୟାର କରିଦେବେ ଆଉ ଭିଡ଼ିଓଟାକେ ବି ଲାଇକ୍ କରିକେ ଯେ ନାଇଁ ଭୁଲବେ। ତ ଗାଇଜ୍ ଦେଖୁନ୍, ବାଦାମ ଲାଲ ହେଇ ଆସିଲାନ, ତ ଏଟାକେ ମୁଇଁ ଏଛେନ୍ ଉତରେଇ ଦେମି। ଉତରାଇ ସାରିଲା ପରେ ମସଲା ସବୁ ରେଡ଼ି କରମି। ଯେନ୍ କଢ଼େଇଥି ମୁଇଁ ବାଦାମ ରୋଷ୍ଟ କରୁଛେଁ, ସେ କଢ଼େଇଥି ଫିର୍ ତେଲ୍ ପକେଇଦେମି 1 ଚାମଚ, ଆଉ ହେଥି ଫିର୍ ମୁଇଁ ମସଲାକେ ଭାଜିଦେମି, ଯେନ୍ଟାକି ମୁଇଁ ପଛେ ବାଦାମ ସାଙ୍ଗେ ପେଷ୍ଟ କରମି। ଦେଖୁନ୍, 1 ଚାମଚ ତେଲ୍ ପକେଇଦେଲି, ଆଉ ତାପରେ ଜିରା ଅଧା ଛୋଟେ ଚାମଚ ପକେଇ ଦେଇଛେଁ। ଜିରା ଟିକେ ଚଟକି ଆସିଲାନ, ତ ମୁଇଁ ଇହାଦେ ପକାମି ପିଆଜ। ଗୁଟେ ବଡ଼ ପିଆଜ ଛୋଟେ ଛୋଟେ କରି କାଟି ଦେଇଛେଁ, ଆଉ ତାକେ ଭଲ ଭାବରେ ଫ୍ରାଏ କରିଦେବି। ସେଟା ବି 50% ଫ୍ରାଏ ହେଲା ପରେ ମୁଇଁ ଏଥି ଆମର ଯେନ୍ ଭୃସୁଙ୍ଗ ପତ୍ର ଅଛି, ଯେନ୍ କାରି ପତା, ହେଟାକେ ବି ପକାମି। ଆଉ ଇଟା ଯେନ୍ ଲାଲ ମିର୍ଚା ଗୁଟେ ମୁଇଁ ପକେଇଛେଁ, ଇଟା ଗୁଟେ ଏଥିଲାଗି ଦେଇଛେଁ କି ଯେତେବେଲେ ପଛେ ମୁଇଁ ପେଷ୍ଟ କରବି, ସେତେବେଲେ ବି ମୁଇଁ ମିର୍ଚା ପାଉଡ଼ର ଆଡ଼୍ କରବି। ତ ହେଥିଲାଗି ମିର୍ଚା ବେଶୀ ହେଇଯିବା ବୋଲିକିରି ମୁଇଁ ନାଇଁ ଦେଇ। ଆଉ ଯେନ୍ମାନେ ଯଦି ମିର୍ଚା ନାଇଁ ଖାନ୍ ତ ସ୍କିପ୍ କରିପାରବେ, ସେମାନେ ତାର୍ ଜାଗାତେ ଗୋଲକି ପାଉଡ଼ର ବି ପକେଇ ପାରବେ। ତ ଦେଖୁନ୍, ଭୃସଙ୍ଗ ପତ୍ର ପକେଇଦେଲି। ଭୃସଙ୍ଗ ପତ୍ରକେ ବି ଟିକେ ଫ୍ରାଏ କରିଦେବେ। ଫ୍ରାଏ କରି ସାରିଲା ପରେ ମୁଇଁ ଏଥି ପକାମି ଟମାଟୋ, ଯେନ୍ଟାକି ଦୁଇଟା ଟମାଟୋ ନେଇଛେ, ଦୁଇଟା ପାତଲଘଣ୍ଟା, ତାକେ ଛୋଟ ଛୋଟ କରି କାଟି ଦେଇଛେ, ଆଉ ତାକୁ ମୁଇଁ ଏଥି ଆଡ଼୍ କରିଦେମି। ଏଥି ବାହାର ମାନେ ଇ ଯେନ୍ ପିଆଜ ଆଉ ଯେନ୍ଟାକି ଭାଜିଛେ, ତାକେ ଟିକେ ତରା କରିଦେବି। ଇ ସାଇଡ଼୍ରେ ମୁଇଁ ଟମାଟୋ ପକେଇଦେବି, ଯେନ୍ଟାକି ଟିକେ ଭାଜିଲା ପରେ ଦୁଇଟାକେ ମିଶେଇକିରି ଭାଜିଦେମି। ଆଉ ଦେଖୁନ୍, ଯେନ୍ ବାଦାମ ଟିକେ ଥଣ୍ଡା ହେଇଥିଲା କିନି, ତାକେ ବି ମୁଇଁ ସେ ତେଲ୍ ଥି ପକେଇକିରି ଭାଜି ଦଉଛେ। ଟମାଟୋ ଯେନ୍ଟା ପାତଲଘଣ୍ଟା, ହେଟାକେ ମୁଇଁ ଛୋଟ ଛୋଟ କରି କାଟି ଦେଇଛେଁ। ଦେଖୁନ୍, ଧରା ପାଖିଆ ଗୋଟେ ସାଇଡ଼୍ରେ ବାଦାମ ଯେତ୍କି ଭାଜିଥିଲି ସବୁକେ ସାଇଡ଼୍ କରିଦେଲି। ଆଉ ଇଆଡ଼େ ମୁଇଁ ଟିକେ ପାତଲଘଣ୍ଟା ଆଉ ଲେସୁନ୍ ତିନ୍ କଲି ପକେଇକିରି ଭାଜି ଦଉଛେଁ। ଅଲଗା ଥି ଭାଜବାର ଦରକାର ନାଇଁ, ଏଥି ମିଶେଇକିରି ହିଁ ଭାଜି ଦେଲା ପରେ ଆମେ ତାକେ ଟିକେ ପେଷ୍ଟ କରିଦେମା। ଥଣ୍ଡା ହେଇସାରିଲା ପରେ ସବୁଟା ମିଶେଇକିରି ପେଷ୍ଟ କର୍ମା। ତ ଦେଖୁନ୍, ମୁଇଁ ଏଥି ମିର୍ଚା ପାଉଡ଼ର ବହୁତ କମ୍ ପକଉଛେଁ, ମାନେ ଅଧା ଚାମଚ ନୁ ବି କମ୍ ହେବା, ଆଉ ଗୁଡ଼ ବି କମ୍ ପକେଇଛେଁ। ଏ ଦୁଇଟା ପକାବାର ଜରୁରୀ ହେ, ଚଟପଟି ଏଥି ହିଁ ଆଏସି। ଆଉ ଆପଣ ଚାହିଁଲେ ଏଥି ଆମଚୁର ଦେଇପାରବେ, ଆମଚୁର ପାଉଡ଼ର ବି ପକେଇ ପାରବେ। ଦେଖୁନ୍, ଏଇଟା ମୋର୍ ହେଇଗଲା, ଗ୍ରାଇଣ୍ଡିଙ୍ଗ କରିଦେଲି। ଏଇଟା ହଉଛି ଯେନ୍ ଆମେ ପଘାରମା, ଯେନ୍ ଛୁଙ୍କ ଦେମା, ଏଟା ବାଦାମ ଚଟଣିର ମେନ୍ ଏଇଟା ହେ। ତ 1 ଚାମଚ ତେଲ, ଜିରା, ଉଡ଼ଦ ଦାଲ, ମାନେ ବିରି ଦାଲ ଆଉ ଗୋଟେ ମିର୍ଚା ଦେଇକି ମୁଇଁ ଫୁଟନା। ଆଉ ଇ ବାଦାମ ଚଟନି ଇଟଲି, ଦୋସା ଆଉ ଆପଣମାନେ ଜାଣିଥାଉନ୍ ଉପମା ସାଙ୍ଗେ ବହୁତ ହି ଟେଷ୍ଟି ଲାଗ୍ସି ଏ ଚଟନି। ଥରେ ଟ୍ରାଏ କରିକିରି ଦେଖିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗ୍ବା। ତ ନେକ୍ସଟ ଭିଡ଼ିଓରେ ଫେର୍ ଦେଖାମା guys. Bye bye, see you, take care.